ତ ଚାଲନ୍ତୁ ପରଦା ହଟେଇବା। ନାବାଳକଟିକୁ ବାବା ଦର୍ଶାଇ ଖଣ୍ଡଗିରି ବୈକୁଣ୍ଠ ଆଶ୍ରମରେ ଭାଣ୍ଡାମି ଅଭିଯୋଗ ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଯେଉଁ ନାବାଳକ ପୁଅକୁ ବିଷ୍ଣୁଙ୍କର ଅବତାର କହୁଥିଲେ ଆଶ୍ରମର ମୁଖ୍ୟ ଏବଂ ଅନୁଗତ, ଆଜି ସାମ୍ନାକୁ ଆସି ତାକୁ ଖଣ୍ଡନ କରିଛନ୍ତି ତାଙ୍କର ବାପା ଆଉ କହିଛନ୍ତି, ମୋ ପୁଅ ଠାକୁର ନୁହେଁ, ଏହା କୁଚକ୍ରୀ ଗୋଷ୍ଠୀଙ୍କର ଚକ୍ରାନ୍ତ। ଏ ପ୍ରଶ୍ନ ଉଠୁଛି, ଏ କୁଚକ୍ରୀ କିଏ, କାହାକୁ ଇଙ୍ଗିତ କରୁଛନ୍ତି ନାବାଳକଙ୍କର ବାପା? ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ତଥାକଥିତ ନାବାଳକ ବାବା ପ୍ରସଙ୍ଗରେ ବାସ୍ତବତା ପ୍ରକୃତରେ କଣ? ଟିକି ପିଲାଟିକୁ କିଏ ସଜେଇଥିଲା ବିଷ୍ଣୁଙ୍କର ଅବତାର? କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଭଗବାନର ଆଖ୍ୟା ଦିଆଯାଇଥିଲା ଏ ପାଠ ପଢୁଆ ନାବାଳକଟିକୁ? କାଶୀନାଥଙ୍କର ମୋ ପୁଅ ଠାକୁର ନୁହେଁ ବୟାନ ପଛରେ ଘଟଣାକୁ କିନ୍ତୁ ଏବେ ନୂଆ ମୋଡ଼ ଦେବାର କିଛି ଉଦ୍ଦେଶ୍ୟ ନାହିଁ ତ? ଏ ତମାମ ପ୍ରଶ୍ନ ଉଠି ଛିଡ଼ା ହେଉଛି ଯେତେବେଳେ ଏ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ସବୁ ଜାରି ରହିଛି ଏବଂ ଏ ନାବାଳକଟିକୁ ବାବା ଦର୍ଶାଇ ଖଣ୍ଡଗିରି ବୈକୁଣ୍ଠ ଆଶ୍ରମରେ ଭାଣ୍ଡାମିର ଯୋଉ ଅଭିଯୋଗ, ସେଥିରେ ଇଏ ନୂଆ ମୋଡ଼ ଏବେ ସାମ୍ନାକୁ ଆସିଛି। ପ୍ରତିକ୍ରିୟା ଆସିଛି ତାଙ୍କ ବାପାଙ୍କର, ପଣ୍ଡିତ କାଶୀନାଥ ମିଶ୍ରଙ୍କର। ସେ କହିଛନ୍ତି, ମୋ ପୁଅ ଠାକୁର ନୁହେଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଅନୁଗାମୀ ଅନୁଗତ ମାନେ ଅନ୍ୟାନ୍ୟମାନେ ସମସ୍ତେ କହୁଥିଲେ, ଯେଉଁମାନେ ଆଶ୍ରମ ସହିତ ଜଡ଼ିତ, ଯେ ସେ ଭଗବାନ, ବାପା କହୁଛନ୍ତି ମୋ ପୁଅ ଠାକୁର ନୁହେଁ, ଏହା ଗୋଟେ କୁଚକ୍ରୀ ଗୋଷ୍ଠୀଙ୍କର ଚକ୍ରାନ୍ତ। କିନ୍ତୁ ପ୍ରଶ୍ନ ହେଉଛି ଏହା ଯେ କୁଚକ୍ରୀ ବୋଲି ସେ କାହାକୁ କହୁଛନ୍ତି, କାହାଡ଼କୁ ଇଙ୍ଗିତ, କୁଚକ୍ରୀ କିଏ, ଇଙ୍ଗିତ ନାବାଳକଙ୍କର ବାପା କାହାଆଡ଼କୁ କରୁଛନ୍ତି? ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ତଥାକଥିତ ନାବାଳକ ବାବା ପ୍ରସଙ୍ଗରେ ପ୍ରକୃତ ବାସ୍ତବତା କଣ, ଆଉ ଏ ଟିକି ପିଲାଟିକୁ କିଏ ସଜେଇଥିଲା ବିଷ୍ଣୁଙ୍କର ଅବତାର, କିଏ କହୁଥିଲା ଇଏ ହେଉଛି କଳ୍କୀଙ୍କର ଅବତାର, କାହିଁକି ଏବଂ କେଉଁ ପରିସ୍ଥିତିରେ ଭଗବାନର ଆଖ୍ୟା ଦିଆଯାଇଥିଲା ଏ ନାବାଳକଟିକୁ? କାଶୀନାଥଙ୍କର ମୋ ପୁଅ ଠାକୁର ନୁହେଁ ଏ ବୟାନ ପଛରେ କଣ ପ୍ରକୃତରେ ଉଦ୍ଦେଶ୍ୟ ରହିଛି? କାଶୀନାଥ ମିଶ୍ର, ପଣ୍ଡିତ କାଶୀନାଥ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଆମେ ଆଶା କରିବୁ ଯେ ଯେହେତୁ ଓଡ଼ିଶାବାସୀ ଆପଣଙ୍କୁ ଶୁଣୁଛନ୍ତି, ଆପଣ ସ୍ପଷ୍ଟତାର ସହିତ ସବୁ ପ୍ରଶ୍ନର ଉତ୍ତର ରଖିବେ। ପ୍ରଥମ ପ୍ରଶ୍ନ, ଇଏ ପୁଅକୁ ଭଗବାନର ଆଖ୍ୟା ଦେବା ଆପଣ ଦେଇଥିଲେ ନା ଆପଣଙ୍କ ପୁଅକୁ ଆଉ କିଏ ଭଗବାନ ସଜେଇଥିଲେ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଜଗନ୍ନାଥଙ୍କର ସମସ୍ତ ଭକ୍ତ, ଓଡ଼ିଶାର ଅଗଣିତ ଜଗନ୍ନାଥ ଭକ୍ତ ଏବଂ ଆଧ୍ୟାତ୍ମିକବାଦୀ ସମସ୍ତ ମନୁଷ୍ୟମାନଙ୍କୁ ସମ୍ମାନ କରିବି, ନମସ୍କାର କରିବି। ଓଟିଭି କୁ ସମ୍ମାନ ସହିତ ଭଗବାନଙ୍କ କତିରେ କାମନା କରିବି ସତ୍ୟର ପରିପ୍ରକାଶ ହଉ। ମୋର କହିବାର କଥା ଆଜ୍ଞା, ମୁଁ ଶ୍ରୀମଦ୍ ଭାଗବତ କଥା, ଜଗନ୍ନାଥ ସଂସ୍କୃତି ଓଡ଼ିଶାର ପ୍ରଥମ ପ୍ରବକ୍ତା, ଯିଏକି ସଂସ୍କାର ଟିଭି ଏବଂ ଆସ୍ଥା ଭଳି ଟିଭିରେ ଜଗନ୍ନାଥ ସଂସ୍କୃତିକୁ ମୁଁ ପ୍ରଚାର କରିଛି ଏବଂ ସାରା ଭାରତ ବିଶ୍ୱରେ ମୁଁ ଭାଗବତ କଥା କରେ ଆନ୍ତର୍ଜାତୀୟ ସ୍ତରରେ। ମୋ ଜୀବନରେ କେବେ କୌଣସି ଜାଗାରେ କୋଉଠି କେବେ ବି ମୋ ପୁଅକୁ ଠାକୁର କହିନାହିଁ କି କାହାକୁ କହିବାର ନାହିଁ କି କେବେ କହିବି ବି ନାହିଁ।
ଆଚ୍ଛା, ତାହେଲେ କିଏ ସଜେଇଲା ଠାକୁର? ଆମେ ତ କାଲି ଶୁଣିଲୁ ଆପଣଙ୍କର ଅନୁଗତ, ଆପଣଙ୍କ ଆଶ୍ରମ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ପାଣ୍ଡବ ବାବୁ ତ ସ୍ପଷ୍ଟ ଭାବରେ କହିଲେ, ଆମ ଟେଲିଭିଜନ ଚ୍ୟାନେଲରେ କହିଲେ, ଗଣମାଧ୍ୟମକୁ ବି ସ୍ପଷ୍ଟତାର ସହିତ ଗଦଗଦ ହେଇ କହିଲେ ଯେ ସେ ଠାକୁର ଭଗବାନ, ଆମେ ପୂଜୁଛୁ।
ଆଜ୍ଞା, ଗୋଟିଏ କଥା କହିବି, ସେଟା ପାଣ୍ଡବ ବାବୁଙ୍କର ବ୍ୟକ୍ତିଗତ ମନ୍ତବ୍ୟ। ମୁଁ ସେ ମନ୍ତବ୍ୟ ସହିତ ତାଙ୍କ ସହିତ ସହମତି କେବେ ବି ନଥିଲି, କେବେ ବି ନାହିଁ। ପ୍ରଥମ। ଦ୍ୱିତୀୟ, ଆଜିର ଦିନରେ ଆଜ୍ଞା ଧର୍ମ ସବୁ ଜିନିଷର ପରିପ୍ରକାଶ କରୁଛି। ଆଉ ମୁଁ ଯଦି ଆଜ୍ଞା ଭୁଲ, ମୁଁ ଏବେ ବି ରାଜି ଅଛି, ମତେ ଲାଇ ଡିଟେକ୍ଟରରେ ଆପଣ ଦେଖନ୍ତୁ, ଆପଣ ଡିଏନଏ ଟେଷ୍ଟ କରନ୍ତୁ କାଶୀନାଥ ମିଶ୍ରର ପବିତ୍ର କ୍ୟାରେକ୍ଟର ବାବଦରେ। ମୁଁ ପ୍ରଥମ ଲୋକ ଓଡ଼ିଶାରେ ରାଜି ଅଛି, ଆଗରୁ ମଧ୍ୟ ବାରମ୍ବାର କହିଛି ଯେ ସବୁ ସରକାରୀ ଏବଂ ସାଇନ୍ସ ଲାବୋରେଟୋରୀ ଟେଷ୍ଟ କାଶୀନାଥ ମିଶ୍ରକୁ କରନ୍ତୁ। ମୋ ଦେହରୁ ଯଦି କିଛି ଦୁର୍ଗୁଣ ପାଉଛନ୍ତି ତାହେଲେ ଅନୁଧ୍ୟାନ କରନ୍ତୁ ଏବଂ ମତେ ଦଣ୍ଡ ମିଳୁ।
ପାଦ ତଳେ ଇଏ ତୁଳସୀ ରଖି ପୂଜା କରାଯାଇଥିବାର ଯୋଉ ଫଟୋ ଚିତ୍ରଟି, ସେତେବେଳେ ପୁଅର ବୟସ ବହୁତ କମ ଥିଲା, ଆପଣ ଯୋଉ ସ୍ପଷ୍ଟୀକରଣ ରଖିଛନ୍ତି ସେଥିରେ କହିଛନ୍ତି, ଇଏ କେବେର ଫଟୋ, ଇଏ ଦୁର୍ବୁଦ୍ଧି କାହା ମୁଣ୍ଡକୁ ଜୁଟିଥିଲା?
ଇଏ ଆଜ୍ଞା ଆମେ ଆଜକୁ ବହୁତ ଦିନ ତଳେ ଯେତେବେଳେ ପୁଅର ବୟସ 3-4 ବର୍ଷ ଥିଲା, ସେଇ ସମୟରେ ଆମର ଜନ୍ମଦିନ ଥିଲା ପୁଅର। ଆମେ ଜଣେ ବନ୍ଧୁଙ୍କ ଘରେ ଜନ୍ମଦିନ ପାଳନ କରୁଥିଲୁ। ଯେତେବେଳେ ଆମେ ଖାଇ ବସୁଛୁ, ସେଇ ସମୟରେ କୌଣସି ଦୁର୍ବୃତ୍ତ ଲୋକ କୌଣସି ଗୋଟେ ପ୍ଲାନ୍ କରି ଏଇଭଳି କାର୍ଯ୍ୟକ୍ରମ କରିଛି ବୋଲି ମୁଁ ଅନୁମାନ କରୁଛି। ଯୋଉ ଲୋକ ଏବେ ମୋ ସହିତ ଶତ୍ରୁ ହେଇଛନ୍ତି, ମୁଁ କହିବି ନାହିଁ ଆଜ୍ଞା, ଏଗୁଡ଼ା ସବୁ ଏ ତ ଲିଗାଲିଟିକୁ ଗଲାଣି, କୋର୍ଟରେ ନିଶ୍ଚିତ ପ୍ରକାଶ ହବ। ତେଣୁକରି ସେମାନେ ସେ ଫଟୋକୁ ଉଠେଇଥିଲେ, ଆଜି ତାକୁ ଇଏ
ନାଇଁ, ଯଦି ଆପଣ କାହାକୁ କୁଚକ୍ରୀ ବୋଲି ଭାବୁଛନ୍ତି ଏବଂ ଆଖ୍ୟା ଦଉଛନ୍ତି ଯେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ସ୍ପଷ୍ଟତାର ସହିତ କୁହନ୍ତୁ ନା।
ଆଜ୍ଞା, ସେଇଟା କହିଲେ ବି କିଛି ଲାଭ ହବ ନାହିଁ ଯେପର୍ଯ୍ୟନ୍ତ ଆଜ୍ଞା ଆଇନର ହାତ ବହୁତ ଲମ୍ବା। ଆମ ସମ୍ବିଧାନ ଏବଂ ଆମ ଦେଶରେ ଚାଲିଥିବା ଶାସନ ପଦ୍ଧତି ବହୁତ ଲମ୍ବା, ସେମାନେ ସବୁ ଜିନିଷ ନେଇଯିବେ ଆଜ୍ଞା। କାଶୀନାଥ ମିଶ୍ର ଯଦି କୋଉଠି ଭୁଲ କରିଛନ୍ତି ନିଜେ ବ୍ୟକ୍ତିଗତ ଭାବରେ, ସେଥିପାଇଁ ମୁଁ କହିବାକୁ ରାଜି ଅଛି। କିନ୍ତୁ ଆଜ୍ଞା, ଏଇ ଜିନିଷ କିଛି ଲୋକ କରିଛନ୍ତି ଏବଂ ମତେ ମଧ୍ୟ ତା ପ୍ରତିବଦଳରେ ବହୁତ ଜିନିଷ କହିଥିଲେ, ସେ କଥା ମୁଁ କହିପାରୁନି, କହିଲେ ବି କିଛି ମୂଲ୍ୟ ନାହିଁ। କିନ୍ତୁ ଏତିକି ଗୋଟେ ଜିନିଷ ବିଶ୍ୱାସ କରିଛି ଜଗନ୍ନାଥଙ୍କ ଉପରେ ଯେ ମୁଁ ନିଶ୍ଚିତ ଭାବରେ ନ୍ୟାୟ ପାଇବି, କାହିଁକିନା ମୁଁ ଧର୍ମ କରିଛି।
ଠିକ ଅଛି, ଆମେ ଉଭୟ ପକ୍ଷଙ୍କୁ ଶୁଣିବା ପାଇଁ ତ ଆମେ ତ ବ୍ୟଗ୍ର ଯେ ଉଭୟ ପକ୍ଷଙ୍କ କଥା ଲୋକମାନେ ବି ଶୁଣନ୍ତୁ। ଆପଣ ଆପଣଙ୍କ ପକ୍ଷ ରଖୁଛନ୍ତି, ଭଲ କଥା, ଆସି ରଖିବା ବି କଥା। କିନ୍ତୁ କଥା ହଉଛି, ଯେତେବେଳେ ଆଶ୍ରମରେ କୌଣସି ପୂଜା ପାଠ ହଉଥିଲା, ଆପଣ ସେଠି ଉପସ୍ଥିତ ରହୁଥିଲେ। ଯେତେ ଅନୁଗତ ଅଛନ୍ତି, ସିଏ ପୁଅକୁ କହୁଛନ୍ତି ଭଗବାନ ବୋଲି, ଏବଂ କାଲି ମଧ୍ୟ ଏକଥା କହିଲେ ସ୍ପଷ୍ଟତାର ସହିତ, ଆପଣ ବି ଦେଖିଥିବେ ଯେ ସେ ଭଗବାନ ବୋଲି। ଯେ ସମୟରେ ଏ ଭଗବାନର ଆଖ୍ୟା ଦିଆଯାଉଥିଲା, ପୂଜା ପାଠରେ ତାଙ୍କୁ ସାମିଲ ମଧ୍ୟ କରାଯାଉଥିଲା, ଆପଣ ତ ଉପସ୍ଥିତ ରହୁଥିବେ ନା ସେଠି?
ଆପଣ ଶୁଣନ୍ତୁ, ବର୍ଷରେ 300 ଦିନ ପଦାରେ ପ୍ରବଚନ ଦିଆଯାଏ। ଏବେ ବି ଦେଢ ମାସ ହେଲା ମୁଁ ଘର, ପ୍ରାୟ ମାସେ 20 ଦିନ ହେଲା ମୁଁ ଯାଇନଥିଲି ଓଡିଶାକୁ ଏବଂ ଓଡିଶାରେ ଇନସିଡେଣ୍ଟ ହେବାରୁ ମୁଁ ଯାଇପାରୁନି। ଆହୁରି 3ଟା ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ନ କରିପାରେ। ତେଣୁକରି ବର୍ତ୍ତମାନ
କହିଲେ ଯେ ଯାଜପୁରରେ ଜନ୍ମ, ଗୁପ୍ତ ଖଣ୍ଡଗିରିରେ ସେ ବାସ କରୁଛନ୍ତି। ଗୁପ୍ତ ଖଣ୍ଡଗିରିର ବର୍ଣ୍ଣନା ଏମିତି କରାଗଲା ଯେ ଗୁପ୍ତ ଭାବରେ ଯେ ଖଣ୍ଡଗିରିରେ ରହୁଥିବେ, ସେ ଗୁପ୍ତ ଖଣ୍ଡଗିରିରେ ରହୁଛି ଏବଂ ସେଥିପାଇଁ ସେ ଭଗବାନଙ୍କର ଆଖ୍ୟା ଏବଂ ତାଙ୍କର ଅଲୌକିକ ଶକ୍ତି ଅଛି। ଆପଣ ପିତା ହିସାବରେ କେବେ ସେ ଅଲୌକିକ ଶକ୍ତିକୁ ଦେଖିଛନ୍ତି ନା ନାହିଁ ଆପଣଙ୍କ ପୁଅଙ୍କ ଠାରେ?
ମୁଁ ନା ଅଲୌକିକ ଶକ୍ତିରେ ବିଶ୍ୱାସ କରିଛି ନା ଅଲୌକିକ ଶକ୍ତି ସମ୍ବନ୍ଧରେ କହିଛି। ମୁଁ ଗୋଟିଏ ଜିନିଷରେ ବିଶ୍ୱାସ କରେ, ଶାସ୍ତ୍ର ଉପରେ, ଏବଂ ଶାସ୍ତ୍ରରେ ଯାହା ଲେଖା ହେଇଛି ମୁଁ ଲୋକଙ୍କୁ ସେଇ କଥାଟା ବୁଝାଏ, ଏବେ ବି ବୁଝଉଛି, ଆଗକୁ ମଧ୍ୟ ବୁଝେଇବି। ମୁଁ ଏସବୁ ଜିନିଷ ଉପରେ କୌଣସି ମୋର ବିଶ୍ୱାସ ନାହିଁ, ବଟ୍ ଶାସ୍ତ୍ର ଯୋଉଟା ଲେଖା ହେଇଛି ମୁଁ ସେଟା କହିବା ପାଇଁ ମତେ ବ୍ରାହ୍ମଣ ହିସାବରେ ମୋ କର୍ମ ମୁଁ କରେ ଆଜ୍ଞା।
ଇଏ ଭବିଷ୍ୟତ ମାଳିକାଟି କଣ ଏବଂ ଯୋଉ ମାଳିକାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଉପୁଜିଛି, ମାଳିକାରେ ଯାହା ସବୁ ଲେଖାଯାଇଛି ସତ ହେଇଯାଇଛି, ଅନେକ କିଛି ସତ ହେଇଛି, ଆଗକୁ ବି ସବୁ କିଛି ସତ ହବ ଏବଂ ମାଳିକା ଆଧାରିତ ମାଳିକାକୁ ହିଁ ସେଇଥିରୁ ହିଁ ଉଦ୍ଧୃତ କରି ସେମାନେ କହୁଛନ୍ତି ଯେ ଭଗବାନଙ୍କର ଜନ୍ମ ହୋଇସାରିଛି, ଯାଜପୁରରେ ଜନ୍ମ ହୋଇଛନ୍ତି, ଏଠି ସେ ଗୁପ୍ତ ଖଣ୍ଡଗିରିରେ ଆସି ବାସ କରୁଛନ୍ତି। ଇଏ ପ୍ରକରଣ କଣ?
ଦେଖନ୍ତୁ, ମାଳିକା ଗୋଟେ ତତ୍ତ୍ୱ ଓଡ଼ିଶା ସଂସ୍କୃତିର, ଜଗନ୍ନାଥ ସଂସ୍କୃତିର, ପଞ୍ଚସଖା ମାନଙ୍କର। ସେ ବାବଦରେ ମୋର କଣ୍ଟ୍ରୋଭର୍ସିଆଲ କିଛି ଡିସ୍କସନ ନାହିଁ, ବଟ୍ ମାଳିକାକୁ ଆମେ ବି ଶୁଣୁଛୁ, ଆପଣମାନେ ବି ଶୁଣୁଛନ୍ତି। ମାଳିକାକୁ ଶାସ୍ତ୍ର ଅନୁସାରେ ଯାହା ଲେଖା ହେଇଛି ଆମେ ତାକୁ ପଢୁଛନ୍ତି। ତେଣୁ ସେ ବାବଦରେ
ଯଦି ଆପଣଙ୍କ ଅଜାଣତରେ ଆପଣ କହୁଛନ୍ତି, ଯଦି ମୋଟାମୋଟି ଭାବରେ ମୁଁ କହିବି, ଆପଣ କହୁଛନ୍ତି ଆପଣଙ୍କ ଅଜାଣତରେ ଏସବୁ କୁଚକ୍ରୀ ଗୋଷ୍ଠୀଙ୍କର ଷଡଯନ୍ତ୍ର। ଯଦି ପୁଅକୁ ଭଗବାନ ସଜେଇ ଦିଆଗଲା, ତାହେଲେ ପୁଅକୁ ଯେତେବେଳେ ଭଗବାନ ସଜାଗଲା ଆପଣ ବିରୋଧ କାହିଁ କଲେନି? ସେତେବେଳେ ବି ଆପଣ ପୋଲିସ ପାଖକୁ ତ ଯାଇପାରିଥାନ୍ତେ। ଆପଣଙ୍କ
ପୁଅକୁ କେବେ ଭଗବାନ ସଜା ହେଇନାହିଁ। ମୁଁ କହିଦଉ ଶୁଣନ୍ତୁ ଆଜ୍ଞା, ଆମର ହିନ୍ଦୁ ଧର୍ମ ପରମ୍ପରାରେ ମୁଁ ଧର ଭାଗବତ କଥା କରୁଛି, ମୋ ସ୍ତ୍ରୀ ମୋ ଛୁଆ ପିଲାଙ୍କୁ ଲୋକମାନେ ମଧ୍ୟ ରେସପେକ୍ଟ କରନ୍ତି, ସେମ୍ ଲାଇକ୍ ମି। କାହିଁକି କରନ୍ତି ଆଜ୍ଞା? ନା ସନାତନ ଧର୍ମ, ହିନ୍ଦୁ ଧର୍ମ ପରମ୍ପରାରେ ଗୁରୁକୁ ସମ୍ମାନ ଦବା, ଗୁରୁ ପରିବାରକୁ ସମ୍ମାନ ଦବା। ମୁଁ ଯେହେତୁ ଗୋଟେ ଗୁରୁ ପରମ୍ପରା ଟାଇପର, ମୋର ଗୋଟେ ପରମ୍ପରା ଭାଗବତ ପ୍ରଚାର କରିବା, ଧର୍ମ ପ୍ରଚାର କରିବା। ତେଣୁକରି ଆପଣଙ୍କ ଘରକୁ ବି ଯେତେବେଳେ ଆପଣଙ୍କର ସାର୍ ଯାଉଛନ୍ତି କି କୌଣସି ଟିଚରଙ୍କ ଘରକୁ ଯାଉଛନ୍ତି, ତାଙ୍କ ପୁଅକୁ ଦେଖିଲେ ବି ଆପଣଙ୍କ ଘରକୁ ଆସି ଆପଣ ତାକୁ ଗୋଟେ ଚେୟାର ଦଉଛନ୍ତି। ତେଣୁକରି ଇଏ ହଉଛି ଗୋଟେ ସନାତନ ଧର୍ମ ପରମ୍ପରା, ଗୁରୁଜନକୁ, ଗୁରୁମାନଙ୍କୁ ପୂଜା କରିବା, ସମ୍ମାନ କରିବା। ତାର ଅର୍ଥ ନୁହେଁ ଭଗବାନ ହେଇଯିବେ କି। ମଣିଷ ଚାହିଁଲେ କାହାକୁ ଭଗବାନ କରିପାରିବେନି ଆଜ୍ଞା। ଭଗବାନ ହଉଛି ଭଗବାନ, ମଣିଷ ଚାହିଁଲେ ମ୍ୟାନ୍ ମେଡ୍ ଗଡ୍ କେହି କାହାକୁ କରିପାରେନି ଆଜ୍ଞା। ମୁଁ ଚାହିଁଲେ ଜଣକୁ ଭଗବାନ କରିଦେବି, ମୁଁ ଜଣେ ଚାହିଁଲେ ଇଏ କରିଦେବି, ନୋ। ସେଗୁଡା ସବୁ ଆଜ୍ଞା ଡିସ୍କସନ ମୋ ହିସାବରେ ନାହିଁ। ମୋ ହିସାବରେ ଅଛି ଜଣେ ଆଧ୍ୟାତ୍ମିକ ହିସାବରେ ଜ୍ଞାନ ଅର୍ଜନ କରିପାରିବ, ଗୁରୁ ହୋଇପାରିବ, ପୂଜା ନେଇପାରିବ, ବଟ୍ ଭଗବାନ ନୁହେଁ।
ଇଏ ବୈକୁଣ୍ଠ ଧାମ ଆଶ୍ରମଟି କାହାର? ଆପଣଙ୍କର ନା ଆପଣ ଯାଇ ସେଠି ରହୁଥିଲେ, ଇଏ ଅନ୍ୟ କାହାର? ନା ଆକୁ ନେଇ ବର୍ତ୍ତମାନ ଜିଲ୍ଲାପାଳ ନିର୍ଦ୍ଦେଶ ବି ଦେଇଦେଲେଣି ଯେ ଦେଖିବା ପାଇଁ ଯେ ପ୍ରକୃତରେ ଇଏ ଜମି କାହା ନାଁରେ ଅଛି ଏବଂ ସେଠି ଆଶ୍ରମଟି କେମିତି ଗଢି ତୋଳି ହେଲା?
ଦେଖନ୍ତୁ ଆଜ୍ଞା, ବୈକୁଣ୍ଠ ଧାମ ଆଶ୍ରମର ଚେୟାରମ୍ୟାନ ପାଣ୍ଡବ ପରିଡ଼ା। ମୁଁ ସେ ଟ୍ରଷ୍ଟରେ ମେମ୍ବର ନାହିଁ କି ମୋ ସ୍ତ୍ରୀ ନାହିଁ। ମୁଁ ଆଜ୍ଞା 1217/1362 ପ୍ଲଟ ନମ୍ବରରେ ମୋର ସବୁ ରହିବା, କିନ୍ତୁ ମୁଁ ବି ସେ ଆଶ୍ରମକୁ ଯାଏ ଏବଂ ସମୟ ବି ବିତାଏ, ଏଟା ମନା କରୁନି। କିନ୍ତୁ ସେ ଆଶ୍ରମର ମାଲିକାନା ସତ୍ତ୍ୱ ମୋ ଅଧୀନରେ କିଛି ନାହିଁ।
ଆଚ୍ଛା, ସେ ମାଲିକାନା ସତ୍ତ୍ୱ ଆପଣଙ୍କ ଅଧୀନରେ ନାହିଁ। ସେଠି ଆପଣ ପ୍ରବଚନ କିନ୍ତୁ ଦଉଥିଲେ ଏବଂ ଯେମିତି ଆପଣ ଗୁରୁଙ୍କ କଥା କହିଲେ, ଆପଣ ସେଠି ଗୁରୁ ହେଇ ପ୍ରବଚନ ଦଉଥିଲେ।
ପ୍ରବଚନ ହୁଏନି ଆଜ୍ଞା।
ପାଣ୍ଡବ ବାବୁ କହୁଛନ୍ତି ସେଠି ଭାଗବତ ପାଠ କରାଯାଏ, ସେଠି ପ୍ରବଚନ ହୁଏ, ସେଠି ଲୋକମାନଙ୍କୁ ବାରଣ ଅଛି, ସବୁ ଲୋକ ସେଠିକି ଯାଇପାରିବେ ନାହିଁ।
ଭାଗବତ ପାଠଟା ପ୍ରବଚନ ନୁହେଁ ଆଜ୍ଞା। ଭାଗବତ ପାଠ ହୁଏ, ଧର୍ମ କାର୍ଯ୍ୟ ହୁଏ, ଅନୁଷ୍ଠାନ ହୁଏ, ପୁନେଇ ପର୍ବ ହୁଏ, ସେଟା ମନା ନାହିଁ। କିନ୍ତୁ ଭାଗବତ ପାଠ ହୁଏ ବୋଲି କଣ ପ୍ରବଚନ? ପ୍ରବଚନ ହୁଏ ନାହିଁ ଆଜ୍ଞା। ମୁଁ ସେଠି ତ ପ୍ରବଚନ ଦିଏ ନାହିଁ।
ଆଚ୍ଛା, ଏ ଗୋଟେ କଥା ଟିକେ ସ୍ପଷ୍ଟତା ଆଣନ୍ତୁ, ଲୋକମାନେ ଟିକେ କନଫ୍ୟୁଜ ହଉଥିବେ ଯେ ଆପଣଙ୍କ ପୁଅକୁ ସେଠି ଭଗବାନ ସଜା ଯାଉଥିଲା। ଏ କଥା ପାଣ୍ଡବ ବାବୁ ଯାହା କହିଛନ୍ତି, ମୁଁ ସେ କଥା କହୁଛି। ସେ କହୁଛନ୍ତି ଯେ ମୁଣ୍ଡ ଉପରେ ମସ୍ତକରେ ତୁଳସୀ ରଖୁଛେ, ଏ କଥା ବି ସେ ସ୍ପଷ୍ଟ ଭାବରେ କହିଛନ୍ତି ଗଣମାଧ୍ୟମକୁ। ସେଠିକି ଆପଣ ଯାଉଛନ୍ତି, ଏ କଥା ଆପଣ ମାନୁଛନ୍ତି। ସେ ମାଲିକାନା ସତ୍ତ୍ୱ ଆପଣଙ୍କ ପାଖରେ ନାହିଁ, ଏ କଥା ମଧ୍ୟ ଆପଣ ମାନୁଛନ୍ତି। ଯଦି ସେଠି କିଛି ସେଭଳି କାର୍ଯ୍ୟକ୍ରମ ହଉଥିଲା ଯାହା ଆପଣଙ୍କୁ ଅପସନ୍ଦ ଥିଲା, ସେଠିକି ଆପଣ ଯାଉଥିଲେ କେମିତି, ବା ଯିବା ପାଇଁ ପୁଅକୁ ପ୍ରବର୍ତ୍ତାଉଥିଲେ କେମିତି, ବା ପୁଅ କେମିତି ସେଠିକି ଯାଉଥିଲେ?
କୌଣସି ଅନୈତିକ କାର୍ଯ୍ୟ ସେ ଆଶ୍ରମରେ ହଉନାହିଁ। ଇନକ୍ୱାରି ହଉଛି ଆଜ୍ଞା, କି ହେଇନାହିଁ ଏ ବାବଦରେ ମୁଁ ସ୍ପଷ୍ଟ। ଅନୈତିକ କାର୍ଯ୍ୟ, କୌଣସି ଭୁଲ କାମ କରିବା, କାହାକୁ ଏକ୍ସପ୍ଲୋଇଟିଂ କରିବା, କାହାଠୁ ପଇସା ଆଣିବା, କାହାକୁ ଗୁଣିଗାରେଣି କହି କହିବା ଭଲ କରିଦବା, କୌଣସି ଏଭିଡେନ୍ସ ସେ ଆଶ୍ରମରେ ନାହିଁ। ଏବଂ ମୁଁ ଏ ବାବଦରେ ସ୍ପଷ୍ଟ, ଏ ବାବଦରେ ମୁଁ କ୍ଲାରିଫିକେସନ ଦେଇପାରିବି। କିନ୍ତୁ ଆପଣ ଯୋଉ କହୁଛନ୍ତି ଠାକୁର କରିବା କଥା, ଠାକୁର କେହି କରିବନି। ଗୁରୁ ପରମ୍ପରାରେ ମୁଁ ଯେହେତୁ ଆଜ୍ଞା ଗୁରୁ, ମୋର ପିଲା ଛୁଆକୁ ବି ଲୋକ ଗୁରୁ ବୋଲି ମାନୁଛନ୍ତି। ଏଇଟା ମୋର ନୁହେଁ ଆଜ୍ଞା, ଆପଣ ଇଣ୍ଡିଆ ସାରା ଦେବକୀନନ୍ଦନ ଠାକୁର କୁହନ୍ତୁ, ଯେତେ ବଡ ବଡ ପ୍ରବଚକ ଅଛନ୍ତି, ତାଙ୍କ ଘରେ ବି ତାଙ୍କ ପିଲା ଛୁଆକୁ ବି ଯୋଉ ଜାଗାକୁ ଯାଉଛନ୍ତି ସେମାନେ ସମ୍ମାନ କରୁଛନ୍ତି ଲାଇକ୍ ଗୁରୁ। କାହିଁକି ନା ଇଏ ଆମ ସନାତନ ଧର୍ମର ଗୋଟେ ପୂଜ୍ୟ ଏବଂ ପୂଜା ପରମ୍ପରା।
ଆପଣ ସେ ଆଶ୍ରମକୁ ଗୁରୁ ହିସାବରେ ଯାଉଥିଲେ ଲୋକମାନଙ୍କୁ ବ୍ୟାଖ୍ୟା କରିବା ପାଇଁ?
ଗୁରୁ ଶିଷ୍ୟର ସମ୍ପର୍କ ନାହିଁ, ବଟ ଗୋଟେ ଭାବନା ଅଛି। ମୁଁ କାହାକୁ ଶିଷ୍ୟ କରିନି ଏପର୍ଯ୍ୟନ୍ତ। ଆପଣ ପଚାରୁନାହାନ୍ତି, ମୁଁ କାହାକୁ ଶିଷ୍ୟ କରିନି।
ଆପଣ କହିଲେ ଯେ ଆପଣ ସେ ଆଶ୍ରମକୁ ଯାଉଥିଲେ, ମୋର ଯିବା ଆସିବା ଥିଲା ସେଠି।
ହଁ, ମୁଁ ଆଶ୍ରମକୁ ଯାଉଥିଲି, ରହୁଥିଲି। କଣ ମୁଁ କଣ ମନା କରୁଛି କି ଆଜ୍ଞା?
ହଁ, ତ ଯାଉଥିଲେ ତ କିଛି କାର୍ଯ୍ୟ ପାଇଁ ଯାଉଥିବେ। ଜଣେ ବଡ ଭଲ ଭାଷ୍ୟକାର, ସେଠି ନିଶ୍ଚିତ ଭାବରେ ଲୋକମାନଙ୍କ ମାର୍ଗଦର୍ଶନ କରିବା ପାଇଁ ଯାଉଥିବେ ଆପଣ। ଆପଣଙ୍କୁ ଯଦି ସମସ୍ତେ ସେଠି ଗୁରୁ ମାନୁଛନ୍ତି ବା ଆପଣଙ୍କ ପୁଅକୁ ତଥାକଥିତ ଭଗବାନ ଭଳି ମାନୁଛନ୍ତି, ତାହେଲେ ଆପଣ ଯୋଉ ଯାଉଥିଲେ ସେଠି ଅନ୍ୟମାନଙ୍କୁ ମଧ୍ୟ ସେ ସନ୍ଦର୍ଭରେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି କହୁଥିବେ ନା?
ଆଧ୍ୟାତ୍ମିକ ଆଲୋଚନା ଚକ୍ରରେ ଭାଗ ନେବାଟା ଅନ୍ୟାୟ ନୁହେଁ ଆଜ୍ଞା। ଧର୍ମ ପ୍ରଚାର କରିବା କିଛି ଭୁଲ ନୁହେଁ। ଧର୍ମରେ ଯଦି କୌଣସି ଲୋକ ପର୍ସନାଲ ମାଲାଫାଇଡ ଇଣ୍ଟରେଷ୍ଟ ରଖନ୍ତି, ସେଇଟା ଆଜ୍ଞା ଖରାପ। ସେଇଭଳି କିଛି ନାହିଁ। ମୁଁ ପା କହୁଛି, ମୋ ଲାଇଫ ଆଜ୍ଞା ହ୍ୱାଇଟ ପେପର। ଆଜି ବି ଷ୍ଟିଲ୍ ମୁଁ ଓଡ଼ିଶାର ସମସ୍ତଙ୍କୁ ଏଇ ବାବଦରେ କହୁଛି ଯେ ଆପଣମାନେ ମତେ ଟେଷ୍ଟ କରନ୍ତୁ।
ଆଚ୍ଛା, ଏବେ ଆପଣଙ୍କ ପୁଅ କଣ କରୁଛନ୍ତି, କଣ ପାଠ ପଢୁଛନ୍ତି, ଆପଣ ଆପଣଙ୍କ ପୁଅ ବର୍ତ୍ତମାନ ସମୟରେ କୋଉଠି? କାରଣ ଚର୍ଚ୍ଚା ହଉଛି କିଛି ଅନୁଗତଙ୍କର କହିବା କଥା ଯେ ଆପଣମାନେ କୁଆଡେ କୋଲକାତା ପଳେଇଛନ୍ତି, ଏକଥା ବି ପ୍ରଶ୍ନ ଉଠୁଛି। ଟିକେ ସେ ବାବଦରେ ସ୍ପଷ୍ଟତା ରଖନ୍ତୁ।
ସେ ବାବଦରେ ଆଜ୍ଞା ଶୁଣନ୍ତୁ, ଯେତେବେଳେ ଲିଗାଲିଟି କି ଯାଇସାରିଛି, ଆପଣ ଭଲ ଭାବରେ ଜାଣିଛନ୍ତି ଆଜ୍ଞା, ମୋର କିଛି ଦୋଷ ନାହିଁ। ମୁଁ ଥାନାରେ ପ୍ରଥମେ ଏଫଆଇଆର ଦେଇଥିଲି, ମୋ ଲୋକ ଏଫଆଇଆର ଦେଇଥିଲେ, 30ଟା ଏଫଆଇଆର ଦିଆଯାଇଥିଲା। ଆମ ଏଫଆଇଆର ବାବଦରେ କିଛି କାର୍ଯ୍ୟକାରୀ ହେଲାନି। ତେଣୁ ତାର ପ୍ରତିଫଳ ଆଜି ମତେ ଭୋଗିବାକୁ ପଡୁଛି ଆଜ୍ଞା। ଆଜିଠୁ ମତେ ଶିକ୍ଷା ହଉଛି ଯେ ନ୍ୟାୟ ବାବଦରେ କେବେ ତମେ ଦ୍ୱାରସ୍ଥ ହବନି ନ୍ୟାୟାଳୟର, ମାନେ ଏଇ ଯୋଉଠି ତମର ଦରକାର। ମୁଁ ସେଇଠି କରିଥିଲି ବୋଲି ଆଜି ଭୋଗୁଛି ଆଜ୍ଞା। ସେ କଥା କେହି ବୁଝୁଛନ୍ତି?
କଣ ଆପଣ ଏଫଆଇଆର ଦେଇଥିଲେ?
ଶୁଣନ୍ତୁ ଆଜ୍ଞା, ଲିସନ, ମତେ ବୁଝନ୍ତୁ ଆଜ୍ଞା। ଆପଣ ଯଦି ମତେ ନ ବୁଝେ, ମତେ ନ୍ୟାୟ କିଏ ଦବ? ଆପଣ ଗଣତନ୍ତ୍ର
କଣ ଆପଣ ଏଫଆଇଆର ଦେଇଥିଲେ? କଣ ଏଫଆଇଆର ରେ ଆପଣ?
ମୁଁ ଏଫଆଇଆର ଦେଇଥିଲି ଯେ ମୋ ନାଁରେ ବିଭିନ୍ନ ଛୋଟ ଛୋଟ ୟୁଟ୍ୟୁବ ଚ୍ୟାନେଲରେ ଜଣେ ଦି ଜଣ ଏଇଭଳି କଥା ଯେହେତୁ କହୁଛନ୍ତି, ଆର ନ୍ୟାୟିକ ପ୍ରଚାର ପ୍ରକାଶ କରାଯାଉ ଏବଂ ଏଭିଡେନ୍ସକୁ ନେଇକି ଏଇ ଜିନିଷକୁ କ୍ଲିୟର କରାଯାଉ, କାହିଁକି ନା ଏଟା ମତେ ଭଲ ଲାଗୁନି।
ଆଚ୍ଛା, ପୁଅଙ୍କ ବାବଦରେ ଟିକେ କୁହନ୍ତୁ ସମୟରେ। ଆମେ ଆପଣଙ୍କୁ ଧନ୍ୟବାଦ ଦବୁ, ଆପଣ ସମୟ ଦେଲେ। ପୁଅଙ୍କ ବାବଦରେ କୁହନ୍ତୁ, ପୁଅ ବର୍ତ୍ତମାନ କଣ ପାଠ ପଢୁଛନ୍ତି, କୋଉଠି ଅଛନ୍ତି?
ପୁଅ ପାଠ ପଢୁଛନ୍ତି, ମୁଁ ଡିଟେଲ କହିବି ନିଶ୍ଚିତ କେବେ ଦେଖାହେଲେ। ଭଲ ପାଠ ପଢୁଛନ୍ତି, ବେଷ୍ଟ ଷ୍ଟୁଡେଣ୍ଟ, 93% ମାର୍କ ରଖୁଛନ୍ତି। ଫ୍ରମ the very beginning ସେ ପଢୁଛନ୍ତି, ଏବେ ବି ପଢୁଛନ୍ତି ଏବଂ ବେଷ୍ଟ ଷ୍ଟୁଡେଣ୍ଟ ହିସାବରେ ପଢୁଛନ୍ତି। 100% ମୁଁ ତାଙ୍କ କ୍ୟାରିୟର ପାଇଁ ପରିଶ୍ରମ କରୁଛି। ମୋର କଷ୍ଟଲବ୍ଧ ଧନ ତାଙ୍କ ପାଇଁ ଲାଗୁଛି ଏବଂ ଭବିଷ୍ୟତରେ ଭଲ କ୍ୟାରିୟର ନେଇକି ସେ ଭଲ ଜାଗାରେ ଏମ୍ପ୍ଲଏଡ ହେଇପାରିବେ।
ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆପଣ ଆମ ସହିତ ଆଲୋଚନା କଲେ, ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ରଖିଲେ, ସ୍ପଷ୍ଟତାର ସହିତ ରଖିଲେ। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।